ବେଡ଼ି କହିଲା ୟା ମା ଗର୍ଭରେ ଥିଲା। ମୁଁ ବା ମୋ ବା କାନରୁ ଜନ୍ମ, ମୋ ମା ଅଛି ଯେ ମୋ ମା ଗର୍ଭରୁ।
ବାପ ଆଡେ ଛଡା।
ହଁ, ମୁଇଁ ବାପ ଆଡ଼ର ଛୁଆ। ଏଇ ମୁଇଁ ବାପ ଆଡ଼ର।
କିନ୍ତୁ ତ ହେଇଯାଉ ଯାଉ।
କିଲୋ ଗୌଡ଼ ବହୁଲ, ଏ ଗୌଡ଼ ବହୁ, ତୋ ପସରା ଆଡ଼େଇ କିଣିଟି ଯାଉ।
ମାରିବେ। ମୋ ଇଚ୍ଛା।
ଅନା ଉପରେ ଉଡୁଛି ଚିଲ ଶାଗୁଣାଲ, ଉପରେ ଉଡୁଛି ଚିଲ ଶାଗୁଣାଲ, ଘୋଡ଼େଇ ରଖିଥାଲ ଖୁମ୍ପିବ କାଉ।
ଏ ରାତି
ଗୌଡ଼ ବହୁଲ, ଗୌଡ଼ ବହୁ, ପସରା ଆଡ଼େଇ କିଣିକି ଯାଉ। ଉପରେ ଉଡୁଛି ଚିଲ ଶାଗୁଣାଲ, ଉପରେ ଉଡୁଛି ଚିଲ ଶାଗୁଣାଲ, ଘୋଡ଼େଇ ରଖିଥାଲ ଖୁମ୍ପିବ କାଉ। ଗୌଡ଼ ବହୁଲ, ଗୌଡ଼ ବହୁ, ପସରା ମୁଣ୍ଡେଇ କିଣିକି ଯାଉ। ଦେଖ କାତ ଦଣ୍ଡା ଆଲୋ ବାପ ମେଣ୍ଢା, କଥା କହୁ କଡ଼ା କଡ଼ା, କଥା କହୁ କଡ଼ା କଡ଼ା। ତମ ସାଇଆରେ ଦିନ ଦିପହରେ, ତମ ସାଇଆରେ ଦିନ ଦିପହରେ ବୁଲୁଛନ୍ତି ଭେଣ୍ଡା ଭେଣ୍ଡା ଲୋ ବାଗେ ଘରେ ଡାକ।
ଭଲ। ମିଛ କହୁନ।
ବାଟ ଦେଇନି ଅଟି ସୁଖଲ ବାଗେ ଇକିଲ ଡାକ।
ଏ ଶୁଣ, ସେ ଟିକେ ହୃଷ୍ଟପୁଷ୍ଟ ନା, ତମକୁ ଜଣେ ବୋଲି ଡରେଇ ଦଉଛି, ଆଉ ଜଣକୁ ସାଙ୍ଗ କରିଦେବି। ଏଇ ହଁ, ଦେଖ, ନାଇଁ, ଜଣକ ହବ ତ?
ନାଇଁ, ପଛଟା ଗୋଟାକୁ ପଛଟା। ନାଇଁ, ଏଇଟା ଖୋଜି ପଛଆଡ଼କୁ।
ନାଇଁ, ଇଏ ନାଇଁ, ସିଏ
ଏଇଟା ଗୋଟେ ମାଲ ନା।
ଇଏ ହବ କି?
ହଁ, ରେଡି।
ହଉ।
ପିମ୍ପୁଡ଼ି ଲାଗିଯିବେ ଯେ ମାଲରେ।
ମଠାରୁ କାଣ୍ଡୁଇ ଜଗତରେ ନାହିଁ ପାରିବୁ କି ସଲାମତେ। କେତେ କେତେ ରଥି କେତେ ମହାରଥୀ ମଠାରୁ ଗଲେ ହଟିରେ ପିଲା ହଉଛୁ ଆଣ୍ଠି।
ହଁ, ମୁଁ ଜାଣିଛି।
ଧୀରେ ଆଜି ଅଣ୍ଡା ଦବୁ ଦୁଇ ଗୁଟିରେ କେତେ ହେଉଛୁ।
ବାବା, ସଂସାରରେ ଚାରି ଜାତି ପ୍ରାଣୀ, ସେଥିରୁ ଅଣ୍ଡା ଦିଆ କୋଡ଼ା, ଅଣ୍ଡଜ, ସରୀସୃପ। ସରୀସୃପ করে ଜାଣିଛୁ କୋରା ଦେ କହିଲୁ, ସତ କଥା କହ, ଜାଣିଛୁ?
ତମେ ଜାଣିନ କି?
ନାଇଁ, ମୁଇଁ ତ ପଚାରୁଛି, କୋଡ଼ା ସରୀସୃପ?
ସାପ, ବେଙ୍ଗ ଏଗୁଡ଼ିକ ସବୁ ସରୀସୃପ।
ହଁ, ନାଇଁ ଜାଣି, ନାଇଁ, ଠିକ କହିଲୁ। ନାଇଁ ବୋଲେ ଜାଣିଛି, କିନ୍ତୁ ଜାଣିଲେ ସିନା ଭଲ ଲାଗିବ। ସରୀସୃପ ମାନେ ଅଣ୍ଡା ଦେଇଛି, ଆଉ ଅଣ୍ଡଜ ବୋଲେ ପରା ପକ୍ଷୀ ମାନେ ଅଣ୍ଡା ଦେଇଛି। ବାବା, ଅଣ୍ଡା ଯୋଡ଼ା ଦେଲା ହେଟା ଦିଥର ଜନ୍ମ ହେଲା, ଦ୍ୱିଜ ତାକୁ କୁହାଗଲା। ମାଇକିନା ମାନେ ବି ଦ୍ୱିଜ। ମୁଇଁ ଅଣ୍ଡା ଦଉନି, ତୁ ବି ଦରକାର ପଡ଼ିଲେ ଅଣ୍ଡା ଦିଆ ପ୍ରାଣୀ ସାଙ୍ଗେ ସମାନ।
କିଆଁ ତମେ ମାଇକିନା ହେଇନଥିଲ କି?
ଆଜ୍ଞା, ଝିଅ ପିଲା ଜନ୍ମ ହଉଛି ଯେତେବେଳେ ଋତୁମତୀ ହଉଛି, ତାର ହେଠେ ବି ଜନ୍ମ ଜାତକ ଯେତେବେଳେ କରାହଉଛି, ଏଇଟାକୁ ବି ଗଣା ପୁଛା କରାହଉଛି।
କିଆଁ ତମେ ମାଇକିନା ହେଇନଥିଲ?
ତମେ ବି ଚାହିଁଲେ ଅଣ୍ଡା ଦେବ। ତମ ଝିଅ ବହି ଦେଇଛି ଟିକେ ଥର ନା। ଏ ଅଣ୍ଡା ଦିଆ ପ୍ରାଣୀ ଆସ, ଚିପି ଦେବି, ଅଣ୍ଡା ଫଟେଇ ଦେବି, ଛୁଆ ବାହାରିବ।
ତମ ହାତ କାଲୁଆ ମାରିଲା ଚିପିବା ପାଇଁ ବଳ ପାଇବନି।
କିଏ କହିଲା କିଲୋ? ମୁଁ ନୁହଁ ଅଣ୍ଡା ଦିଆ ପ୍ରାଣୀ, ଅଣ୍ଡା ଦିଅ ତମ ଝିଅ ବୋହୂ ଅନେକ ଅଛି ଶାସ୍ତ୍ର ପ୍ରମାଣ।
ଭଣ୍ଡାମି ମିଛ କଥା।
ଉଷୁମ ନହେଲେ ଫୁଟିବ ନାହିଁ, ଛୁଆ ହୋଇବ ନାହିଁ।
ତମର ଉଷୁମ ପାଇବନି,
ଥଣ୍ଡା ସତରେ ଲୋ, ଅଣ୍ଡା ଉଷୁମ ନହେଲେ ଆଜ୍ଞା ଫୁଟିବନି।
ତମର ପାଇବନି।
କୁକୁଡ଼ା ତା ପକ୍ଷୀ ଭିତରେ ପୁରେଇ ଥାଏ। ଅଣ୍ଡା ଯେତେବେଳେ ଉଷୁମ ହୁଏ ଛୁଆ ଦିଏ। ଏ ପାଗ କୋହଲା ପାଗ ଶୀତୁଆ ପାଗରେ।
କାଠ କାଟି ଲାଗିଥିଲ।